ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ମୋ ପୁଅକୁ ଛତୁଆ ଦେଉଛି, ତ ସେଥିରେ ମୁଁ ଏଇଟା ହିଁ ଦିଏ, ସେମିଲାକ୍ ଆଡ଼ଭାନ୍ସ 2 ଫର୍ମୁଲାଟା। ତ ଛୋଟବେଳେ ବି ମୁଁ ତାକୁ ଏଇଟା ହିଁ ଦେଇଥିଲି। ଆପଣମାନଙ୍କୁ ଦେଖାହେଉଛି କି ନାହିଁ କି ଓଲଟା ଦେଖାଯାଉଛି। ଏଇଟାକୁ ହିଁ ମୁଁ କ'ଣ କରେ ନା, ଏଠି ବର୍ଷା ହେଉଛି ବୋଲି ତ ପୁଅର ଏଠି ତାର ବାନ୍ଧିକି ଶୁଖେଇ ଦେଇଛି। ତ ସେମିଲାକ୍ରେ ମୁଁ ତା'ର ଛତୁଆ ଗୋଳେଇକି ଦିଏ। ତ ଯେତେବେଳେ ବି ଯାହା ମୁଁ ଦେବାକୁ ଥାଏ, ତ ସବୁବେଳେ ଏମିତି ହିଁ କରେ। ଧର ଓଟ୍ସ ହଉ, ସେମିଲାକ୍ ହଉ, ରୁଟି ହଉ। ତ କ୍ଷୀର ଅବିକା ତ ଗୋଟେ ବର୍ଷ ଯାଏଁକେ ମନା କରୁଛନ୍ତି ଖାଇବା ପାଇଁ, ଦେଢ଼ ବର୍ଷ କି ଗୋଟେ ବର୍ଷ ଯାଏଁକେ ମନା କରୁଛନ୍ତି। ତ ସେଥିପାଇଁକି ତାକୁ ଏଇ ସେମିଲାକ୍ ଫର୍ମୁଲା, ସେମିଲାକ୍ ଆଡ଼ଭାନ୍ସ 2ଟା, ଯେଉଁଟାକି 6 ଟୁ 12 ମନ୍ଥ। ଆଉ ସେତେବେଳେ ବି ଯେତେବେଳେ ୱାନ୍ଟା ବି ଖାଉଥିଲା, ସେତେବେଳେ ସେଇ ଆଡ଼ଭାନ୍ସଟା ହିଁ ଖାଉଥିଲା। ଆଉ ଫାଷ୍ଟ ଯେତେବେଳେ ଆମେ ଜାଣିନଥିଲୁ, ସେମିଲାକ୍ଟା ନର୍ମାଲ୍ ନେଇ ଆସିଥିଲୁ। ସେଇଟା ଟିକେ ମିଠା ଲାଗେ, ଏଇଟା ଟିକେ ମିଠା କମ୍, କିନ୍ତୁ ଏଇଟା ଭଲ ମାନେ ପିଲାଙ୍କ ପାଇଁ। ଯିଏ ଯାହା ଯେଉଁ ଡକ୍ଟର ଆପଣଙ୍କୁ ଯାହା ସଜେଷ୍ଟ କରୁଛନ୍ତି ଦିଅନ୍ତୁ। ତ ମୋତେ ମୁଁ ଯେଉଁଠି ଦେଖାଏ, ତ ସିଏ ମୋତେ ଏଇଟା ସଜେଷ୍ଟ କରିଥିଲେ। ତ ମୁଁ ଏଇଟା ପୁଅକୁ କଣ୍ଟିନ୍ୟୁ କରୁଛି, ଏବେ ଯାଏଁକେ ବି କଣ୍ଟିନ୍ୟୁ କରୁଛି। କ୍ଷୀର ଫିର ତାକୁ ମୁଁ ଦେଇନି, ଏଇଟା ହିଁ ଯେତେବେଳେ ଖାଏ ଏଇଟା ଖାଏ। ଆଉ ସିଏ ତ ନର୍ମାଲି 6-7 ମନ୍ଥ ଯାକେ, ଅପ୍ ଟୁ 6-7 ମୁଁ ତାକୁ ଏଇଟା ଗୋଳାଏ, ଖାଲି ନଷ୍ଟ କରେ, ତାକୁ ଦିଏ ହିଁ ନାହିଁ। ମୋ ଶାଶୁ କୁହନ୍ତି, ଆଉ ତୁ ତାକୁ ଅଳ୍ପ ଅଳ୍ପ ଦେଉନୁ, କାହିଁ ଏତେ ମାନେ ଗୋଳେଇକି ଦେଉଛୁ? ମୁଁ ଭାବେ ମୋ ପୁଅ ପିଇଦେବ କାଳେ, ଏତିକି ଦେଲେ ବି ସିଏ ନଷ୍ଟ କରେ ସବୁ, ଜମା ପିଇବାକୁ ଇଚ୍ଛା କରେନି। ସେ ସବୁବେଳେ ମୋଠୁ ହିଁ ଫିଡ଼ିଙ୍ଗ ନେଉଥିଲା, ତ ସେ ସବୁବେଳେ ଚାହେଁ ମୋଠୁ ହିଁ ଖାଲି ମାନେ ଖାଇବା ପାଇଁ କି। ତ ସେଥିପାଇଁ କି ମୁଁ କ'ଣ କରେ ନା, ଏଇଟା ଦେଲେ ବି ମୁଁ ତାକୁ ଟିକେ ଅଭ୍ୟାସ କରେ, କାଳେ ପେଟ ପୁରୁନଥିବ କି କ'ଣ। କିନ୍ତୁ ସେ ଟୋଟାଲ୍ ବି ଖାଏ ନାହିଁ। ଦିନେ ଦିନେ ତ ସେ ଟୋଟାଲ୍ କିଛି ବି ମାନେ ମୋତେ ଲାଗେ କି ମୋ ଖାଇବା ନାହିଁ ଯେହେତୁ, ତ ମାନେ ମୋତେ ଫିଲ୍ ହୁଏ, ମାଆମାନଙ୍କୁ ଫିଲ୍ ହୁଏ କି ଏଇଟା ମାଆମାନେ ହିଁ ମାନେ ବୁଝିପାରୁଥିବେ, ଯେଉଁମାନେ ରିଲେଟ୍ କରିପାରୁଥିବେ। ତ ଲାଗେ କି ମାନେ ନା, ପିଲାମାନେ ଟିକେ ଖାଇଦିଅନ୍ତୁ, କାଳେ ଭୋକ ହେଉଥିବ। କାରଣ ଯେତେବେଳେ ଆମର ଖାଇବା ପିଇବା ଠିକ୍ ନଥାଏ, ତ ସେମିତି ମାଆମାନଙ୍କର ବି ସେମିତି ସେତେ ମାତ୍ରାରେ ମାନେ ଇଏ ହେଇପାରେନି। ତ ସେଥିପାଇଁକି ତ ମୁଁ ତାକୁ କ'ଣ କରେ, ଏଇଟା ବେଳେବେଳେ ଦେବାକୁ ଟ୍ରାଏ କରେ, କିନ୍ତୁ ସେ ଜମା ଟୋଟାଲ୍ ଖାଏନି। ବହୁତ କଷ୍ଟରେ, ବହୁତ ଇଏରେ ତ ତାକୁ ଜଣେ ଗପିବ, ଜଣେ ଇଏ କରିବ, ଏମିତି କରି କୋଳରେ ପକାଇ ଫାଷ୍ଟ ଫାଷ୍ଟ ଖୁଆଉଥିଲି। ତାର ତ ମୁଁ ହାଇ ଚେୟାରଟା ଏଥିପାଇଁ ଆଣିପାରୁନଥିଲି। ସେଠି ଥିଲାବେଳେ ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିଲିନି ହାଇ ଚେୟାର, ଏଥିପାଇଁ କି ଆମେ ଏଠିକି ପଳେଇ ଆସିବାର ଥିଲା। ତ ଏଠି ଯେତେବେଳେ ଆସିଗଲା, ତ ମାନେ ସେତେବେଳକୁ ସେ ବସିକି ଟିକେ ଟିକେ ଖାଇଲା ଭଳିଆ ହେଲାଣି। ତ ସିଏ କ'ଣ କରୁଛି ନା, ଟିକେ ଯେହେତୁ ଟିକେ ମାନେ ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି, 9 ମାସ, 8.5, 9 ମାସ ହେଲାଣି, ତ ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁକି ତାକୁ ବି ଆଣି ଦିଆହେଲାଣି। ତାପରେ ବି ଏମିତି ବି ସେ ବୁଲି ବୁଲିକି ଖାଉଛି। ତ ସେଥିପାଇଁ ହଜବେଣ୍ଡ କହିଲେ କି ନା, ବେକାର ତା ପାଇଁକି ଆଣିକି କିଛି ମାନେ ଲାଭ ନାହିଁ, ସେ ସେଠୁରୁ ବି ବାହାରି ପଡ଼ିବ। ଏମିତି ବି ତାର ଯେଉଁ ଆପଣଙ୍କୁ ମୁଁ ଭିଡ଼ିଓଟା ରଖିଛି କିନ୍ତୁ ସେୟାର କରିନଥିଲି। ତାର ଯେତେବେଳେ ୱାକର୍ ଆସିଥିଲା, ସେ ସେଥିରେ ବି ତା ଉପରେ ଦୁଇ ତିନିଟା ଷ୍ଟେପ୍ରେ ଚଢ଼ିକି ଶୋଇଛି। ତ ସେଥିପାଇଁକି ଟିକେ ଦେଖିବାକୁ ପଡ଼ୁଛି, ମୁଁ ବାହାରେ କରୁଛି। ତ ସେ ସେଥିପାଇଁକି ଚଢ଼ିକି ତା ଉପରେ ବି ସେ ମାନେ ଡେଇଁ ପଡ଼େ, ମାନେ ଡେଇଁ ପଡ଼ିବା ପାଇଁ ଟ୍ରାଏ କରେ। ତ ତାର ମାନେ ଯେଉଁ ଜିନିଷ ଦରକାର, ସେ ଜିନିଷର ତାର ଏକ୍ସପେରିମେଣ୍ଟ ଷ୍ଟାର୍ଟ ହେଇଯାଏ, ଆଉ ଗୋଟେ ଷ୍ଟେପ୍ ଚଢ଼ିବି କେମିତି। ତ ସେଥିପାଇଁକି ଆମେ ଆଣୁନୁ। ଆଉ ମୋତେ ବି ଭଲ ଲାଗୁଛି, ମୋ ପୁଅକୁ କୋଳରେ ବସି ଖାଇବାକୁ ଦେଉଛି, ତା ପଛରେ ଗୋଡ଼େଇ ଗୋଡ଼େଇକି ଖାଇବାକୁ ଦେଉଛି। ତ ଏତିକି ହିଁ ପାଇଁକି ମୁଁ ହାଇ ଚେୟାର ଆଣୁନି, ନହେଲେ ଆଉ କିଛି ରିଜନ୍ ନାହିଁ। ଏମିତି ବି ତାର ବେବି ହଗ୍ର ମାନେ କ୍ୟାରି ବ୍ୟାଗ୍ ଯେଉଁ ଆସିଥିଲା, ତାକୁ ବି କେବେ ବି ଆମେ ନଉନା। ମୁଁ ତ ଏକରେ ଟିକେ ଯୁଆଡ଼େ ବି ଯାଉ, ପ୍ରାୟ ଜାଗାରେ ଆପଣ ଦେଖିଥିବେ ତା ବାପା ହିଁ ତାକୁ ଧରନ୍ତି। ମୁଁ ବେଶୀ ବାଟ ଧରିପାରେନି କି ଚାଲିପାରେନି କି ମାନେ ତାକୁ ସେଥିରେ ବି ଧରିପାରିବିନି କି ଏଥିରେ ଧରିପାରିବିନି, ସେ ଧରନ୍ତି। ଆଉ ସେ କୁହନ୍ତି ମୋ ପୁଅ ମୋ ସାଙ୍ଗରେ ମାନେ ଆଟାଚ୍ ହେଇକି ଟିକେ ରହିଲେ ଲାଗିକି, ତ ତାଙ୍କୁ ବେଶୀ ସ୍ପେଶାଲ୍ ଫିଲ୍ ହୁଏ। ତ ହଁ, ଆମେ ବି ଫିଲ୍ କରୁ କି ପୁଅ ମାନେ ଛୁଆମାନେ ଆମ ସହିତ ଟିକେ ଆଟାଚ୍ ହେଇକି ମାନେ ଫିଲିଙ୍ଗସଟା ଟିକେ ଅଲଗା ପ୍ରକାର, ଯେଉଁଟାକି ଦେଖନ୍ତୁ, ସମସ୍ତେ ୱାର୍କିଂ, ଆମେ ବି ୱାର୍କିଂ, ବଟ୍ କିଛିଟା ଜିନିଷ ଥାଏ ଯେଉଁଟାକି ଆମେ ପିଲାମାନଙ୍କୁ ଟାଇମ୍ ଦେବା ପାଇଁକି ଯେଉଁଟା ଚାହୁଁ। ତ ସେସବୁ ହେଲେ କ'ଣ କି ପିଲାମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେଲା ଭଳିଆ ଲାଗେ। ଆଉ ଯେଉଁ ଜିନିଷ ଯେଉଁଟା ଆଗକାଳରେ ମାନେ ଦେଖନ୍ତୁ, ଏ ଫର୍ମୁଲା ହଉ, ଯାହା ବି ହଉ, ଆଗେ ଏସବୁ ସୁବିଧା ଏତେ ଭଲସେ ନଥିଲା, ଯେଉଁଟାକି ମାନେ ବହୁତ କମ୍ ଲୋକ ଏସବୁ, ରେୟାର ଲୋକ ଏସବୁ କରୁଥିଲେ। ତ ପିଲାକୁ ଟିକେ ନିଜ ସହିତ ଆଟାଚ୍, ନିଜ କୋଳରେ, ନିଜ ମାନେ ବାହୁରେ ରଖିଲେ ଯେମିତି ଫିଲିଙ୍ଗସ୍ ଗୋଟେ ଆସେ, ଏମିତି ତାଙ୍କୁ ଟିକେ ଅଲଗା କରିକି ରଖିଲେ ନା ସେ ଜିନିଷର ଫିଲିଙ୍ଗସ୍ ଅଲଗା।
ତ ଯେଉଁମାନେ, ମାନେ ମୁଁ କ'ଣ କହୁଛି, ଯେଉଁମାନେ ସେଟାକୁ ବିଲିଭ୍ କରୁଥିବେ ତ ସେଟାକୁ ସେମାନେ ରିଲେଟ୍ କରିପାରୁଥିବେ, ଆଉ ଯେଉଁମାନେ ଭାବୁଥିବେ କି ହଁ କ'ଣ କ'ଣ ଗପି ଯାଉଛି, ତ ଇଗ୍ନୋର ସେମାନଙ୍କୁ, ମୁଁ କିଛି ବି କହିପାରିବିନି। ସେ ଜିନିଷର ମହତ୍ତ୍ୱଟା ମୁଁ ଜାଣିଛି। ମୁଁ ବୋଲିକି ଆମେ ଦୁଇ ଜଣ ପ୍ୟାରେଣ୍ଟସ୍ ତାକୁ ସବୁ ଜିନିଷ ଥାଇକି ବି ଆମେ ତାକୁ ଇଗ୍ନୋର ବେଳେବେଳେ କରୁ, ତାକୁ ଚାହୁଁକି ନିଜେ ହିଁ ମାନେ ତାକୁ ଟାଇମ୍ ଦେବା ପାଇଁ। ତ ସେଥିପାଇଁ ଆମେ ଏଇଆ ହିଁ କରୁ। ତ ମୁଁ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓଟା ଲମ୍ବା ହେଇଯିବ ବହୁତ ଗପିଲେ, କାରଣ ମୋତେ ଏଥିରେ ତା'ର ଖାଇବାର ସବୁ ସେୟାର କରିବାର ଅଛି। ତ ଭିଡ଼ିଓଟା ଲାଷ୍ଟ ସାଙ୍ଗେ ଦେଖନ୍ତୁ, ମୋ ପୁଅକୁ କ'ଣ ମୁଁ ଖାଇବାକୁ ଦେଉଛି କ'ଣ ନାହିଁ। ଆପଣମାନଙ୍କୁ ଯଦି ବେନିଫିଟ୍ ହେବ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଆପଣମାନେ ସଜେଷ୍ଟ କରନ୍ତୁ, ମୁଁ ଯଦି କିଛି ବି ଭୁଲ ରଖୁଛି ତ ଆପଣମାନେ କୁହନ୍ତୁ, ମୁଁ ବି ସେଇଟାକୁ କରେକ୍ଟ କରିବି। ଠିକ୍ ଅଛି, tata, bye bye, good night.
Hi friends, ଏଇଠି ମୁଁ କ'ଣ ଆଜି ପୁଅକୁ ଖାଇବାକୁ ଦେଉଛି 10th 6+ ପିଲାଙ୍କୁ, 6ରୁ 10 ମନ୍ଥ ପିଲାଙ୍କୁ। ତ ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ମୋ ପୁଅକୁ କ'ଣ ଖାଇବାକୁ ଦିଏ। ତ ଆପଣଙ୍କ ଚଏସ୍, ଆପଣ କ'ଣ ଦେଉଛନ୍ତି ମୁଁ ଜାଣିନି। ମୁଁ ଭାବିଲି କିଛି ହେଲ୍ପଫୁଲ୍ ହେବ ବୋଲି ମୁଁ ଭିଡ଼ିଓ ସେୟାର କଲି। ତ ଏଥିରେ ମୁଁ ମୋ ପୁଅକୁ ସକାଳ ଟାଇମ୍ଟା ମୁଁ ଛତୁଆ ଦିଏ, ଯେଉଁଟାକି ସବୁ ପକେଇକି ତା'ର ବନାଏ। ତ ମୁଁ ତାକୁ ଏଇଟା ବ୍ରେକଫାଷ୍ଟରେ ଛତୁଆ ଦିଏ। ସେ ଛତୁଆଟାକୁ ବି ବହୁତ ଭଲ ପାଏ ଖାଇବା ପାଇଁ। ହେଲା, ମୁଁ କେବେ ସେୟାର କରିବି କ'ଣ କ'ଣ ମୁଁ ପକେଇକି ପୁଅର ଛତୁଆ ବନାଏ। ତ ଆଜି ମୁଁ ଦେଉଛି 6ରୁ 10 ମନ୍ଥ ବେବିମାନଙ୍କ ପାଇଁକି କ'ଣ ଆପଣଙ୍କ ଖାଇବାକୁ ଦେଲେ ସେମାନେ ଇଜିଲି ଖାଇବେ। ତ ମୁଁ ଏଠି ପୁଅର ଛତୁଆ ବନେଇ ଦେଇଛି, ମୁଁ ଯାଉଛି ତାକୁ ଏଇକା ଖୁଆଇଦେବି। ଠିକ୍ ଅଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ତାକୁ ମୁଁ କ'ଣ ଦିଏ, ତାପରେ ସେ ତା'ର କ'ଣ ଖାଏ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଯାଉଛି ଛତୁଆ ତାକୁ ଜଲ୍ଦି ଜଲ୍ଦି ଖୁଆଇଦିଏ। ତ ଦେଖନ୍ତୁ ଭିଡ଼ିଓଟା ଆପଣଙ୍କୁ ଆଗକୁ ଆଗକୁ ଭାବୁଛି ଆପଣଙ୍କୁ ବି ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗେ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଥର ଟ୍ରାଏ କରୁଛି ଭିଡ଼ିଓଟା ଟିକେ କଣ୍ଟିନ୍ୟୁ ଆଣିବା ପାଇଁକି, କାରଣ ବହୁତ ଡିସକଣ୍ଟିନ୍ୟୁ ହେଇଯାଉଛି। ପୁଅ ପାଇଁକି ଟିକେ ଟାଇମ୍ ହିଁ ହେଉନଥିଲା। ଏବେ ତ ଯେମିତି ଟିକେ ଟିକେ ସେ ଗ୍ରୋ ମାନେ କରୁଛି, ମାନେ ବଡ଼ ଟିକେ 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 ହେଉଛି, ତ ଟିକେ ଟିକେ ବି କ'ଣ ନା ଟିକେ ଖାଇକି କିଛି ସମୟ ରହିପାରିଲା ଭଳିଆ ହେଲେ ଯାଇକି, କାହିଁକିନା ବହୁତ ଛୋଟ ଥିଲା ଯେତେବେଳେ କେତେବେଳେ ପେଟ ପୁରୁଥିଲା ନ ପୁରୁଥିଲା କି କାଁ। ହଉ, ଠିକ୍ ଅଛି, ଆଗକୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖନ୍ତୁ ଆପଣ। ଏଇଠି ସିଏ ମୋ ପୁଅ ବସିକି ଖେଳୁଛି। ମୁଁ ତା ପାଇଁକି ହାଇ ଚେୟାର ଆଣୁନି ଏଥିପାଇଁ କି ଇଏ ନା ମାନେ ବସି ହିଁ ପାରିବନି। ଦେଖ ନା ମାମା, ବାବା ଖାଇବ ଚାଲ। ସେ ଦେଖନ୍ତୁ ମୋତେ ଧରିକି ସେ ଉଠିବାକୁ ଟ୍ରାଏ କରୁଛି। ତ ଚାଲ ଚାଲ, ଖାଇଦେବା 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 ଖାଇଦେବା। ମୁଁ ତା ପଛରେ ଏମିତି ଗୋଡ଼େଇ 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 ତାକୁ ଖାଇବାକୁ ଦେବାକୁ ପଡ଼ୁଛି। ଏଠି ଦେଖନ୍ତୁ ଦେଖନ୍ତୁ, ଖାଇବା ଆସିଲେ ମାନେ ତା'ର ଓକାର ଆସିଯାଉଛି। ତ ମୁଁ ତାକୁ ଖୁଆଇଦିଏ, ଆପଣମାନଙ୍କ ସହିତ ପଛରେ କଥା ହେଉଛି। ତାକୁ ମୁଁ ଏବେ ସକାଳ 8ଟାରେ ମୁଁ ତାକୁ ଦେଲି, ତାପରେ ମୁଁ ତାକୁ କେତେବେଳେ ଦେଉଛି ଖାଇବାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଚ ଚ ଚ ଚ ଦେଖ। ହଁ, ମହାଶୟ ଏଇକା ଶୋଇକି ଉଠିଲେ, ଶୋଇକି ଏକା ଉଠିଲେ। ସେ ତ ଏଇକା ଖାଇକି ଶୋଇଥିଲେ। ଆପଣ ଯେମିତି ଦେଖିଲେ ଭିଡ଼ିଓଟା ଛତୁଆ ସକାଳେ ସକାଳେ ଛତୁଆ ଖାଇ ଦେଇଥିଲା। ଛତୁଆଟା କ'ଣ କ'ଣ ମୁଁ ତା ଦେହରେ ତା ପାଇଁକି ପ୍ରୋଟିନ୍ ସବୁ ପକାଉଛି, ମୁଁ ଆପଣମାନଙ୍କୁ କେବେ ଗୋଟେ ନିହାତି ସେୟାର କରିବି। ଆଉ ତାର ବି ଛତୁଆ ସରୁ ଆସିଲାଣି, ତିଆରି ତ ଏବେ ହେବ, ମୁଁ ଭିଡ଼ିଓ ନିହାତି କରିବି, ଆପଣମାନଙ୍କୁ ଦେବି। ଏବେ ଦେଖନ୍ତୁ ମୋ ପୁଅ ଶୋଇକି ଉଠିଛି ଆଉ ଗାଧୋଇ ପାଧେଇ ଶୋଇପଡ଼ିଥିଲା। ଆଉ ମୋର ବି କାମ ସରିଲାଣି, ସବୁ କାମ ଚାଲିଛି ବର୍ତ୍ତମାନ, ଅଫିସ୍ ବି ଚାଲିଛି। ଏପଟେ ଇଏ ଆଜ୍ଞା ଶୋଇପଡ଼ିଲା। ଟିକେ ମାନେ ଖାଇକି ଟିକେ ଶୋଇପଡ଼ିବା, ମାନେ ଶୋଇବାଟା ଟିକେ ଅଧିକ ସମୟ ତ ପୁଅର, ତ ସେଇଥିପାଇଁ ସେ ଶୋଇପଡ଼ିଲେ ତା ଭିତରେ ବହୁତ ସାରା କାମ ହେଇଯାଉଛି। ଆଉ ସେ ଏବେ କ'ଣ ଖାଇବ ଅବିକା ମୁଁ ସାଙ୍ଗେ ସାଙ୍ଗେ ଦେବିନି, କାହିଁକିନା ଖାଇକି ଟିକେ ଏପଟ ସେପଟ
ସେ ବି ଗପିବ। ଖାଇକି ଟିକେ ଏପଟ ସେପଟ ଟିକେ ହେଇଯିବ, ତାପରେ ଯାଇକି ସାଙ୍ଗେ ସାଙ୍ଗେ ଖୁଆଇଲେ ମାନେ କ'ଣ କି ମାଇଣ୍ଡଟା ଖାଇବା ଆଡ଼େ ନଥିବ, ଆଉ ମାଇଣ୍ଡଟା ଟିକେ ଉଠେଇକି କେମିତି ଖେଳିବି। ଟିକେ ଖେଳିଦେଲା ପରେ, ଟିକେ ଷ୍ଟେବୁଲ୍ ହେଇଗଲା ପରେ, ତାପରେ ଯାଇକି ଖାଇବାକୁ ତା'ର ରେଡ଼ି କରିବି। ତାକୁ ବର୍ତ୍ତମାନ ମୁଁ ଦେବି ଯେମିତିକି ଆପେଲ୍ ଆଉ ଆଭୋକାଡ଼ୋ, ନହେଲେ ଯଦି ଆପେଲ୍ ନାହିଁ ତ ପିୟର୍ସ ହଉ, କିଛି ବି ଫଳ ହଉ, ତା ସାଙ୍ଗରେ ଟିକେ ଆଭୋକାଡ଼ୋ ମିଶାଇକି। ଏବେ ଯେଉଁ ଟାଇମ୍ଟା ଦେବି ସେ ଟିକେ ମାନେ ଅଳ୍ପ ଟାଇମ୍ ନେବି, କାରଣ ବର୍ତ୍ତମାନ ଯେଉଁ ଖାଇକି ଟିକେ ଖେଳିଲା, ଖେଳି ସାରିକି ଘଣ୍ଟେ ଖଣ୍ଡେ ଖେଳିବ, ଖେଳି ସାରିକି ତାପରେ ଗାଧେଇବି, ତାପରେ ଖାଇ ଶୋଇଲା ବେଳକୁ ସେ ମୋଠୁ ଟିକେ ଫିଡ଼ିଂ ନେଉଛି, ତ ସେଥିପାଇଁକି ସିଏ ଖାଇଦିଏ, ତ ଖାଇକି ଶୋଇପଡ଼େ ଟିକେ। ତାପରେ ଅବିକା ଉଠିଲା, ଟିକେ ଖେଳିବ, ଖେଳି ସାରିକି ଆଟଲିଷ୍ଟ 2-3 ଘଣ୍ଟା, 3 ଘଣ୍ଟା ଖଣ୍ଡେ ଗ୍ୟାପ୍ ଯଦି ପିଲା ଉପରେ ଡିପେଣ୍ଡ କରେ, କେତେବେଳେ ଖାଉ ଖାଉ ବାନ୍ତି ହେଇଯାଏ, ଯେତେବେଳେ ଉକାର ଉଠାଏ, ତ ମୁଁ ତାକୁ ଟିକେ ଷ୍ଟପ୍ କରିଦିଏ, ଆଉ ତାକୁ ଦିଏନି, ନହେଲେ କିଛି ସମୟ ଛାଡ଼ିକି ଦେବି ଯଦି ଖାଇନଥିବ ଟୋଟାଲ୍। ତ କ'ଣ ହେଉଛି, କ'ଣ ହେଉଛି, ଏମିତି ହିଁ ମୁଁ ଆପଣମାନଙ୍କ ସହିତ ମୋ ପୁଅର 6+ ବେବିମାନଙ୍କୁ କ'ଣ ଖାଇବାକୁ ଦେଉଛି ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କ'ଣ ହେଇଛି ବାବା? ଶୋଇକି ଉଠିଛି ତ? କାଇଁ ଅଂଶୁ କାଇଁ? ଓ ବାବାରେ, ଅଂଶୁ କାଇଁ? ଏ ଅଂଶୁ କାଇଁ? ଗୋଟେ ଫଟୋ ନ। ଆଉ ହଉ, ଠିକ୍ ଅଛି। ତ ମୁଁ ଏବେ ତାକୁ ଆଉ ଟିକେ ଛାଡ଼ିଦେବି କି ତାକୁ ଦେବି। ମୁଁ ଏବେ ପିୟର୍ସ ଆଉ ଆଭୋକାଡ଼ୋ ଦେବି ତାକୁ ଖାଇବା ପାଇଁ। ତ ଆଭୋକାଡ଼ୋଟା ବହୁତ ଭଲ, ଆପଣ ଯଦି ପାଉଛନ୍ତି ଆଣିକି ଦିଅନ୍ତୁ, କିଛି ଅସୁବିଧା ନାହିଁ। ସିଜନାଲ୍ ଫ୍ରୁଟ୍ସ ଯାହା ମିଳୁଛି ଆପଣ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତିକି ସେ ବି ସବୁ ପ୍ରକାର ଫ୍ରୁଟ୍ସ ତାକୁ ଦିଆହେଉଛି, ଅଙ୍ଗୁର, ତାପରେ ଗ୍ରେପ୍ସ ଦିଆହେଉଛି, ଡ୍ରାଗନ୍ ଫ୍ରୁଟ୍ସ ଦିଆହେଉଛି। ଆମ୍ବ ସିଜନ୍ରେ ସେ ତାକୁ ବି ମୁଁ ଆମ୍ବ ଦେଉଥିଲି। ସେମିତି କିଛି ନାହିଁ, ଆପଣ ଯାହା ଭାବିବେ ତାହା ଆପଣ ଦେଇପାରିବେ ପିଲାଙ୍କୁ ଧୀରେ ଧୀରେ, ଯେଉଁଟା ତାଙ୍କ ପିଲାଙ୍କ ହେଲ୍ଥ ପାଇଁ ଭଲ। ତେଲ ଛଣାଛଣି ଏସବୁ ଜିନିଷ ଆଭଏଡ଼୍ କରିବେ, ଏସବୁ ଜିନିଷ ଦେବେନି, ସେ ଖାଇବା ଭଳିଆ ହେଇନାହାନ୍ତି ନା, ତ ଏସବୁ ଜିନିଷ ଦେବେନି। ଏଇ ଫ୍ରୁଟ୍ସ ଉପରେ ଆଉ କିଛି ହେଲ୍ଦି ଖାଇବା ହେଲା, ତ ଏଗୁଡ଼ାକ ସବୁ ତାଙ୍କୁ ଦେବେ। ଟାଟା, ବାଏ ବାଏ। ଠିକ୍ ଅଛି, ଗପିଲେ ବହୁତ ଟାଇମ୍ ଯିବ। ମୁଁ ଏବେ ଯାଉଛି ଫଟାଫଟ ତାର ସବୁ ସିଝେଇ ସାଜେଇ ଦେଇଛି। ଆକ୍ଚୁଆଲି ସିଝେଇ ସାଜେଇ ଦେଇଛି, ତ ଟିକେ ଇଏ ଖେଳୁ, ତାପରେ ଯାଇ ସେ ଖାଇବ। ଠିକ୍ ଅଛି, ରଖୁଛି, ବାଏ। ଅବିକା ତ ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଛି। ବର୍ତ୍ତମାନ ମୁଁ ଆଭୋକାଡ଼ୋଟାକୁ ଇଏ କରିନେବି। ଯେଉଁ ମୁଁ ଆଭୋକାଡ଼ୋଟା ବଏଲ୍ କରେନି, ଆଭୋକାଡ଼ୋଟା ମୁଁ ଖାଲି ଗ୍ରେଟେଡ଼୍ ଏଇ ଯେଉଁ ଜାଲିରେ ତାକୁ ଖାଲି ଆକୁ ଖାଲି ଛାଣି ଦେଇକି ଇଏ କରିଦିଏ। ତାକୁ ସେ ପିୟର୍ସ କି ଆପେଲ୍ ସହିତ ମାନେ ଏମିତି ଦିଏ। ବାକି ଠିକ୍ ଅଛି, ଚାଲନ୍ତୁ। ମୁଁ କହିଲି କି ଆଭୋକାଡ଼ୋର ଏଇ ଯେଉଁ ମଞ୍ଜିଟା ତ ବାହାର କରିଦେବେ, ଏଇ ଭିତରଟା ଦେବେ। ଆଉ ଏଇଟା ତା'ର ଦୁଇଥର ହୁଏ, ମୁଁ ତାକୁ ଦୁଇଥର ଦିଏ, ସବୁତକ ଗୋଟେ ଥରେ ଦିଏନି, କାରଣ ସେ ଖାଇପାରିବ ନାହିଁ। ତ ମୁଁ ତାକୁ ଦୁଇଥର କରିକି ଦିଏ। ରେଡ଼ି। ଏମିତି ବୁଝିବାକୁ ପଡ଼ୁଛି, ବେକରେ ନ ପକେଇଲେ ସେ ତାକୁ ଆଭଏଡ଼ ନ କଲେ ସେ ସେଇଟାକୁ ଟାଣିକି ବାହାର କରିଦେଉଛି। କ'ଣ ସେ ବାବା? ତ ତାର ଏଇଠି ଖାଇବାଟା ରେଡ଼ି, ଆଭୋକାଡ଼ୋ ଆଉ ଇଏ କ'ଣଟା ପିୟର୍ସ। ତ ତାକୁ ଏଇଆ ଖାଇବାକୁ ଦେବାକୁ ପଡ଼ିବ। ଦେଖନ୍ତୁ କେତେ ନାଟକ ମାରିବାକୁ ପଡ଼େ। ଘଣ୍ଟାଏ ଭିତରେ ସବୁ କାମ ସାରିବାର ଅଛି। ପିଲାଟା କାମ ସରିଗଲେ ରୋଷେଇବାସ, ତା ଭିତରେ ବି ମୋର କାମଟା ଟିକେ ଜଲ୍ଦି ମୁଁ ନିଜେ ନିଜେ ସାରିଦିଏ, ସବୁ ଯୋଗାଡ଼ ଯନ୍ତ୍ର କରିକି ରଖିଦିଏ। ଦେଖନ୍ତୁ, ମୁଁ ତାକୁ ଖାଇବା ପାଇଁ ଆଣିଲି, ସେ ଯାଇ କେଉଁଠି। ଆଉ ଦେଖନ୍ତୁ, ଦେଖନ୍ତୁ, ହେଲା ଏପଟେ ବୁଲିକି ଯାଇ ସେପଟେ। ହଁ, ଇଏ କ'ଣ ମାମା ଖାଇବାକୁ ଆଣିଲା ସେ, ମୁଁ ଏଠି ବସିକି ତାଟିଆ ଚାମଚ ଆପଣଙ୍କ ସହିତ ଗପିଲା ଭିତରେ ସେ ଯାଇକି ସେଠି। ଦେଖନ୍ତୁ ଟିକେ ପିଲା। ଏଇ ତନସୁ ବାବା, ଖାଇବନି କି? ଖାଇବନି? ସେ ତାକୁ ଖାଇଗଲାଣି। ଚାଲ ଚାଲ, ଜଲ୍ଦି ଜଲ୍ଦି କାମ ସାଇଲେ ଯାଇକି ପୁଣି ଯାହା ନାଟକ କରୁଛି। ପୁଅର ଯେଉଁ ଗାଜର, ଡାଲି, ଭଣ୍ଡା, ବିଟ୍, କଦଳୀ ଏଗୁଡ଼ା ପକେଇକି ସିଝେଇ ଦେଇଛି। ଆଉ ତାକୁ ମୁଁ ଅବିକା ଟିକେ ମାନେ ଯେଉଁ ଛୋଟ କଡ଼େଇରେ ଟିକେ ଘିଅ ଦେଇକି ତାକୁ ଉଜାଡ଼ି ଦେଇକି ଟିକେ ଛୁଙ୍କ ଦେଇଦେବି, ଖାଲି ଜିରା ଗୁଣ୍ଡ ପକେଇକି, ଆଉ କିଛି ନାହିଁ, ବାସ୍ ସିମ୍ପଲ୍ ସେତିକି ହିଁ। ତାର ଟିକେ ଟେଷ୍ଟ ଆସିବା ପାଇଁକି ତ ଟିକେ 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 ଅଳ୍ପ ଅଳ୍ପ ଘିଅ ଦେଉଛି। ତ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଘିଅ ଦେଇପାରିବେ, ସ୍କିପ୍ କରିପାରିବେ, ନହେଲେ ସେମିତି ପିଲାଙ୍କୁ ଦେଇପାରିବେ। ହଳଦୀ ଲୁଣ ପକାଇ ସିଝେଇକି ଦେଇଦେବେ, ଆଉ କିଛି ନାହିଁ, ଆପଣଙ୍କ ଇଚ୍ଛା। ମୁଁ ମୋ ପୁଅକୁ ଏମିତି ହିଁ ଦେଉଛି, ଆପଣଙ୍କ ଇଚ୍ଛା, ଆପଣ ଯେମିତି ଚାହିଁବେ ଦେଇପାରିବେ। ଠିକ୍ ଅଛି, ମୁଁ ରଖୁଛି ଭିଡ଼ିଓଟା, ଦେଖେଇବି ଅଂଶକୁ ଖାଇବାକୁ ଦେଲା।
ହେଇ ଦେଖନ୍ତୁ, ଅଂଶୁ ଶୋଇକି ଉଠିଲେ କେତେଟା? 4:30 ହେଲେ। ତାପରେ କେତେ ଷ୍ଟାଇଲରେ, କେତେ ଢଙ୍ଗରେ ବସି ଖାଇବ ଦେଖନ୍ତୁ। ଏଇ ଦେଖ ଦେଖ, କ'ଣ ହେଉଛି ସିଏ, କ'ଣ ହେଉଛି, କ'ଣ ହେଉଛି ସିଏ?
ଅଂଶୁ, କ'ଣ ବାବା?
ଆଗରୁ ଯେତେବେଳେ ଛୋଟଟା ଥିଲା, ସେତେବେଳେ ଭଲ କିନା ଫଟୋ ଉଠାଉଥିଲା। ଏଇନା ଯେମିତି ବଡ଼ ବଡ଼ ହେଉଛି, କ୍ୟାମେରାକୁ ଆଭଏଡ଼ କରିଛି।
କିଛି ଯେମିତି ଜାଣିନି। ଖାଇସାରିଲା ପରେ ପାଣି ଦିଏ ପଛେ, ମଝିରେ ମୁଁ ପାଣି ଦିଏ ଦିଏ କଣ?
ନା।
ଯଦି ମାନେ ତଣ୍ଟିରେ ଲାଗିଥିଲା ଭଳିଆ ହେଲା କି କ'ଣ ହେଲା, ହଁ, ଟିକେ ରଖିଦିଏ ପାଖରେ, ଉପରେ ରଖିଛି। ଦେଖ ଦେଖ ଦେଖ, କେତେ ଷ୍ଟାଇଲ୍, କେତେ ଷ୍ଟାଇଲ୍।
ତ ଖାଇଦେବୁ, ପଟାପଟ ଖାଇଦେବୁ।
ଆଉ ହଇରାଣ କରିବ, ଖାଇଦେବ। କାନ କାଇ, କାନ କାଇ, କାନ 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 କାନ, ଅଂଶୁ, କାନ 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 କାନ। ହଉ, ମୁଁ ତାକୁ ଖାଇଦିଏ, ପଛରେ କଥା ହେବା। ନଉଛି ବାବା।
ଅଂଶୁର ରାତିରେ ଖାଇବା କ'ଣ? ଚାଖିବା ପାଇଁ ଫଳ ଗୋଟେ ଆଉ ଛତୁଆ। ସିଏ କହୁଛି, ମୁଁ ହାତରେ ଖାଇବି, ଛାଡ଼ିଦିଅ।